ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୁସ୍ତକ କେଉଁ ଦେଶରେ ପ୍ରଥମେ ନିର୍ମାଣ ହୋଇଥିଲା? ଅପସନ୍ ଏ ଚୀନ, ବି ଭାରତ, ସି ଜାପାନ, ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତରଟି ଏ ଚୀନ। ପୁସ୍ତକ ଚୀନ ଦେଶରେ ପ୍ରଥମେ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଯୋଗାଏ? ଅପସନ୍ ଏ ଜାମୁ ଗଛ, ବି ନିମ୍ବ ଗଛ, ସି ପିପଳ ଗଛ, ଡି ବରଗଛ। ଏହାର ସଠିକ୍ ଉତ୍ତରଟି ସି ପିପଳ ଗଛ। ପିପଳ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଯୋଗାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ପ୍ରଥମେ ମନୁଷ୍ୟ ଦ୍ୱାରା ବ୍ୟବହୃତ ହୋଇଥିଲା? ଅପସନ୍ ଏ ଲୁହା, ବି ତମ୍ବା, ସି କଂସା, ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ବି ତମ୍ବା। ତମ୍ବା ଧାତୁ ପ୍ରଥମେ ମନୁଷ୍ୟ ଦ୍ୱାରା ବ୍ୟବହୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଅପସନ୍ ଏ ସୋନିଆ ଗାନ୍ଧୀ, ବି ଇନ୍ଦିରା ଗାନ୍ଧୀ, ସି ଦ୍ରୌପଦୀ ମୁର୍ମୁ, ଡି ସରୋଜିନୀ ନାଇଡୁ। ଏହାର ସଠିକ୍ ଉତ୍ତରଟି ସି ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ ଦ୍ରୌପଦୀ ମୁର୍ମୁ। ଆଜିର ଅନ୍ତିମ ପ୍ରଶ୍ନ, କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ? ଅପସନ୍ ଏ ଭାରତ, ବି ପାକିସ୍ତାନ, ସି ଜାପାନ, ଡି ଶ୍ରୀଲଙ୍କା। ସଠିକ୍ ଉତ୍ତରଟି ହେଉଛି ଡି ଶ୍ରୀଲଙ୍କା। କୁକୁଡ଼ା ଶ୍ରୀଲଙ୍କା ଦେଶର ଜାତୀୟ ପକ୍ଷୀ।